ପ୍ରତିଶୋଧର ନିଆଁରେ ଜଳୁଛନ୍ତି ୟୁକ୍ରେନବାସୀ। କଥାରେ ଅଛି, ଯୁଦ୍ଧ ଓ ପ୍ରେମରେ ସବୁକିଛି ସମ୍ଭବ। ସବୁ ବଳ ତଥା କୌଶଳ ଖଟାଇ ଦେଶକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ଉଭୟ ୟୁକ୍ରେନ ସୈନ୍ୟ ଓ ସାଧାରଣ ନାଗରିକ। ଗତ 5 ସପ୍ତାହ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଯୁଦ୍ଧ ବନ୍ଦ ହେବାର ନାମ ନେଉନି। ଉଭୟ ଦେଶ ମଧ୍ୟରେ ଅନେକ ରାଉଣ୍ଡ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ ରୁଷୀୟ ଯୋଦ୍ଧାମାନଙ୍କୁ ପାନି ଚଖାଇବା ପାଇଁ ୟୁକ୍ରେନର ନାଗରିକମାନେ ଭୟଙ୍କର ଉପାୟ ଆପଣାଇଛନ୍ତି। କେକ୍ରେ ବିଷ ଦେଇ ରୁଷୀୟ ସୈନ୍ୟଙ୍କୁ ଖୁଆଇବା ସହ ପ୍ରତିଶୋଧ ନେଉଛନ୍ତି। ୟୁକ୍ରେନବାସୀ ରୁଷୀୟ ସୈନ୍ୟମାନଙ୍କୁ କେକ୍ ଏବଂ ମଦରେ ବିଷ ଦେଇ ହତ୍ୟା କରୁଥିବା ଗୁପ୍ତଚର ରିପୋର୍ଟରୁ ସୂଚନା ମିଳୁଛି। ଖାର୍କିଭ୍ ନିକଟ ଇଜିୟମର ନାଗରିକମାନେ ପୁଟିନ ସରକାର ବିରୋଧରେ ଲଢ଼େଇ ଜାରି ରଖିଛନ୍ତି, କାରଣ ରୁଷୀୟ ସୈନ୍ୟମାନେ ଏହି ସହରର ଏକ ବଡ଼ ଅଞ୍ଚଳକୁ ଧ୍ୱଂସ କରିଦେଇଛନ୍ତି। ଚାରିଆଡ଼େ ବୋମାମାଡ଼ ହେଉଥିବା ବେଳେ ଶବଗୁଡ଼ିକ ଏପଟ ସେପଟ ହୋଇ ପଡ଼ି ରହିଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ସହର। ଧ୍ୱଂସସ୍ତୂପ ମଧ୍ୟରେ ଜୀବନ ଖୋଜୁଛନ୍ତି ସାଧାରଣ ନାଗରିକ। ହେଲେ ଯୁଦ୍ଧ ଥମୁନି, ବରଂ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେପଟେ କେକ୍ ଓ ମଦରେ ବିଷ ମିଶାଇ ଖାଇବାକୁ ଦେଇଥିବାରୁ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି ରୁଷ ସୈନ୍ୟ। ୟୁକ୍ରେନର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଦାବି ଅନୁସାରେ ରୁଷୀୟ ସୈନ୍ୟଙ୍କ ପାଇଁ ସ୍ଥାନୀୟ ଲୋକମାନେ କେକ୍ ପ୍ରସ୍ତୁତ କରି ସେଥିରେ ବିଷ ମିଶାଇ ଦେଇଥିଲେ। ଫଳରେ 2 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ବେଳେ 28 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହିପରି 500 ଜଣ ବିଷାକ୍ତ ମଦ ପିଇ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳୁଛି। ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ ସମୟରେ କିଭ୍ ଦଖଲ ବେଳେ ବ୍ୟୁଚାରେ ରୁଷ ସେନା 410 ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବାର ୟୁକ୍ରେନ ଅଭିଯୋଗ କରିଛି। ଜାତୀୟ ଟେଲିଭିଜନରେ ବିବୃତ୍ତି ରଖି ୟୁକ୍ରେନର ପ୍ରୋସିକ୍ୟୁଟର ଜେନେରାଲ ଏହି ସୂଚନା ଦେଇଛନ୍ତି। ଏହାସହ ଗତକାଲି ମାଟି ତଳୁ 410 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ବୋଲି ୟୁକ୍ରେନ ଦାବି କରିଛି। ମୃତଦେହ ପୋତାଯାଇଥିବା କିଭ୍ର ଏହି ଅଞ୍ଚଳକୁ ପୂର୍ବରୁ ନିଜ ଦଖଲକୁ ନେଇଥିଲେ ରୁଷ ସୈନ୍ୟ ଏବଂ ପରେ ୟୁକ୍ରେନ ସପ୍ତାହେ ତଳେ ତାକୁ ପୁନଃ ଦଖଲ କରିବାରେ ସଫଳ ହୋଇଥିଲା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।